ଏ ଗଡ଼ିଆର ପାଣି ହଳଦିଆ ହେଇଯାଏ ଯେତେବେଳେ ବର୍ଷାର ଅଧିକ ସୂଚନା ଜଣାଯାଏ।
ବାତ୍ୟା କି ବର୍ଷା ଆସିଲେ ଆପେ ବଦଳି ଯାଉଛି ପୋଖରୀ ପାଣିର ରଙ୍ଗ। ପୋଖରୀ ଦେଉଛି ପାଣିପାଗ ସୂଚନା। ଯୁଗ ଯୁଗରୁ ପୋଖରୀ ପାଣି ଦେଖି ପାଗ ବିଷୟରେ ଜାଣୁଛନ୍ତି ଗାଁ ଲୋକେ।
ସିନା ଟିଭି ମାଧ୍ୟମରେ ସମସ୍ତେ ଜାଣିଲେ, ଆଗେ ଆମର ଗଡ଼ିଆ ସୂଚନା ଦେଉଥିଲା।
ଓଡ଼ିଶାର ଏହି ଗାଁ ପୋଖରୀରେ ଘଟୁଛି ଏଭଳି ଘଟଣା।
ଏମିତିକି ଖରାଦିନେ ବି ଯଦି ପ୍ରବଳ ବର୍ଷାର ଆସେ, ସେ ପାଣି ବି ହଳଦିଆ ହେଇଯାଏ।
ନା କୁମ୍ଭାର ପୋଖରୀ ବର୍ଷା କି ବାତ୍ୟା ଆସିଲେ ଆପେ ଆପେ ନୀଳ ରଙ୍ଗରୁ ହଳଦିଆ ରଙ୍ଗର ହୋଇଯାଏ, ଆଉ ଗାଁ ଲୋକଙ୍କୁ ଚେତେଇ ଦିଏ ଯେ ବାତ୍ୟା କି ବର୍ଷା ଆସୁଛି, ସମ୍ଭାଳିକି ରୁହ। ହଁ ଆଜ୍ଞା, ଏହି ପୋଖରୀଟି ବିଷୟରେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ହେଲେ ଏବେ ନୁହେଁ, ବହୁ ବର୍ଷ ପୂର୍ବରୁ ପୋଖରୀ ପାଣିର ରଙ୍ଗ ପରିବର୍ତ୍ତନକୁ ଦେଖି ଗାଁ ଲୋକେ କେତେ ଜୋରରେ ବର୍ଷା ହେବ କି ବାତ୍ୟାର ସମ୍ଭାବନା ଅଛି ତାକୁ ଆକଳନ କରି ଆସୁଛନ୍ତି। ଖାଲି ସେତିକି ନୁହେଁ, ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ପୂର୍ବରୁ ପାଣିପାଗ ବିଭାଗ ଯେଉଁ ଚେତାବନୀ ଦେଇଥାଏ, ଠିକ୍ ସେହିପରି ସୂଚନା ଜଣାଇଥାଏ ଏହି ପୋଖରୀର ପାଣି। ଆଉ ଏହି ପୋଖରୀଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚକଡ଼ା ପଞ୍ଚାୟତର ଓଲହଡ଼ି ଗ୍ରାମରେ।
ଏ ଗଡ଼ିଆ ବହୁ ପୁରା କାଳରୁ, ଆମ ପିଲାଦିନରୁ ଦେଖି ଆସୁଛୁ। ଏ ଗଡ଼ିଆର ପାଣି ହଳଦିଆ ହେଇଯାଏ ଯେତେବେଳେ ବର୍ଷାର ଅଧିକ ସୂଚନା ଜଣାଯାଏ। ତାପରେ ବର୍ଷା ଛାଡ଼ିଗଲେ ପାଣି ହେଇଯାଏ। ଏବେ ସିନା ଟିଭି ମାଧ୍ୟମରେ ସମସ୍ତେ ଜାଣିଲେ, ଆଗେ ଆମର ଗଡ଼ିଆ ସୂଚନା ଦେଉଥିଲା ଏ ଗଡ଼ିଆ, ଆଉ ଅନ୍ୟ କୌଣସି ଗଡ଼ିଆରେ ଏଭଳି ନଥାଏ।
ଯେତେବେଳେ ପ୍ରବଳ ବର୍ଷା କିମ୍ବା ବାତ୍ୟାର ସମ୍ଭାବନା ଥାଏ, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥାଏ। ସେହି ସମୟରେ ଏହି କୁମ୍ଭାର ପୋଖରୀର ପାଣି ହଳଦୀ ବର୍ଣ୍ଣ ହୋଇଯାଏ ଏବଂ ପୁନଃ ସଙ୍କଟ ଟଳିଲା ପରେ ପୂର୍ବ ସ୍ଥିତିକୁ ଫେରିଆସେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ଚତୁଃପାର୍ଶ୍ୱରେ ଥିବା ପୋଖରୀ ଏବଂ ଗୋଟେ ଗୋବରୀ ନଦୀର ଶାଖା ଅଛି, ହେଲେ ସେହି ପାଣିର ରଙ୍ଗ କୌଣସି ପରିବର୍ତ୍ତନ ହୁଏ ନାହିଁ। ଗ୍ରାମବାସୀଙ୍କ କହିବା କଥା, ଆମେ ଏହି ପୋଖରୀରୁ ହିଁ ପାଣିପାଗ ବିଷୟରେ ସୂଚନା ପାଉ। ପୂର୍ବରୁ ଯେତେବେଳେ ଟିଭି ନଥିଲା, ଆମକୁ ଏହି ପୋଖରୀର ପାଣି ହିଁ ପାଣିପାଗ ବିଷୟରେ ସୂଚନା ଦିଏ, ଆଉ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ଭୁଲ ହୋଇନାହିଁ। ଆମ ପିଲାଟି ଦିନରୁ ଆମେ ଦେଖି ଆସୁଛୁ, ଆମ ବାପା ଅଜା ମଧ୍ୟ କୁହନ୍ତି।
ଇଏ ପୋଖରୀ ଆମ ଗାଁ ବାଲାଙ୍କର ହେଲେ ସୁଦ୍ଧା ଆମର ଡାକ ଅଛି କୁମ୍ଭାର ପୋଖରୀ। ଏ ପୋଖରୀ ନାଁ କୁମ୍ଭାର ପୋଖରୀ। ଏମିତି ମୁଁ କହିପାରିବିନି, ବାପା ଅଜା ବି ଅମଳରୁ ଏ ଅଛି। ଆଉ ଆମେ ଦେଖୁଛୁ ଯେ ବର୍ଷା ସୂଚନା ହେଲେ ଇଏ ହଳଦିଆ ହେବ, ଆମେ ଜାଣିପାରିବୁ। ସେତେବେଳେ ଟିଭି ନଥିଲା ନା ରେଡ଼ିଓ ନଥିଲା ନା କିଛି ନଥିଲା। ଯାହା ହେଇଛି ଏବେ ସ୍ୱାଧୀନ ପରେ ଆମର ଏଠି ଯାହା ସବୁ ହେଇଛି, ନହେଲେ ସ୍ୱାଧୀନ ଆଗରୁ ଆମର କିଛି ନଥିଲା। ତେଣୁ ଏ ନାଳ ପାଣି ଧଳା, ଇଏ ଏ ପୋଖରୀ ପାଣି ଧଳା, ଏ ପୋଖରୀ ପାଣି ହଳଦିଆ। ଆଉ ଆମେ ତାକୁ ପିଲାଦିନରୁ ଦେଖି ଆସୁଛୁ, ଆସି ମୋତେ 77 ବର୍ଷ ହେଲାଣି ଏଇଆ ଆଉ।
ତେବେ କ'ଣ ପାଇଁ ଏହି ପୋଖରୀର ପାଣିର ପରିବର୍ତ୍ତନ ହୁଏ, ସେହି ବିଷୟରେ କେହି ଜାଣିନାହାନ୍ତି। ହେଲେ ଓଲହଡ଼ି ଅଞ୍ଚଳବାସୀ ଆଜି ବି ପାଣିପାଗ ବିଭାଗର ଆକଳନ ଅପେକ୍ଷା ଅଧିକ ବିଶ୍ୱାସ ରଖନ୍ତି ଏହି ପୋଖରୀ ପାଣିର ରଙ୍ଗ ପରିବର୍ତ୍ତନକୁ ନେଇ। ତେବେ ଏହି ପୋଖରୀ ପାଣିର ରଙ୍ଗ ପରିବର୍ତ୍ତନ କ'ଣ ପାଇଁ ହେଉଛି, ଏହି ପାଣିରେ କ'ଣ ଅଛି, ସେ ବିଷୟରେ ଅଧିକ ଗବେଷଣା ଦରକାର ବୋଲି ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତି।
ପୋଖରୀ ଆମେ ତ ଏ ପିଲାଦିନରୁ ଦେଖି ଆଉଛୁ, ଆମ ବାପା ଅଜା ଇଏ ବି ସବୁ ଦେଖି ଆଉଛନ୍ତି। ଏମିତି ଯେତେବେଳେ ବର୍ଷାର ପ୍ରବଳ ବର୍ଷାର ଆନ୍ଦି ଆସେ, ଏମିତି ଗଡ଼ିଆ ପାଣି ହଳଦିଆ ହେଇଯାଏ। ସେତେବେଳେ ଟିଭି ରେଡ଼ିଓ କିଛି ନଥିଲା, ଆମେ ସେତେବେଳେ ଜାଣୁ ଯେ ଗଡ଼ିଆ ପାଣି ହଳଦିଆ ହେଲାଣି, ବର୍ଷା ହେବ ନିଶ୍ଚିତ। ଏଇ ହେଉଛି ଆମ ଗଡ଼ିଆର ପରିଚୟ। ମୁଁ ଏବେ ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏପଟରେ ପାଣି ଅଛି, ଗୋଟା ଖାଲିଆ ଅଛି, ଏପଟରେ ଦକ୍ଷିଣ ପଟରେ ଅଛି, ଉତ୍ତର ପଟରେ ଅଛି, ପଶ୍ଚିମ ପଟରେ ଗୋଟେ କେନାଲ ଅଛି, ସେ ପାଣି ତ ହଳଦିଆ ହେଉନି। ଇଏ ପାଣିଟା କାହିଁକି ଏଇ ପର୍ଟିକୁଲାର ଏ ଗଡ଼ିଆ ପାଣିଟା ହଳଦିଆ ହେଇଯାଉଛି?
ତେବେ ଏହି ପୋଖରୀକୁ ନେଇ କ'ଣ ରହିଛି ରହସ୍ୟ, ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।